ଯେତେବେଳେ ରାକ୍ଷସ ରାକ୍ଷସୀମାନଙ୍କୁ କଂସ ପଠାଇଲା ପ୍ରଭୁ କୃଷ୍ଣକୁ ମାରିବା ପାଇଁ ଏବଂ ଜଣକ ପରେ ଜଣେ ରାକ୍ଷସ ଏବଂ ରାକ୍ଷସୀ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ କଂସ କ'ଣ ଚାହିଁନଥିବ ମୁଁ ସିଧା ଯାଇ ଏ ବାଳୁତ ଅବସ୍ଥାରେ ଥିବା କୃଷ୍ଣକୁ ମାରି ମୋ ରାସ୍ତାକୁ ନିଷ୍କଣ୍ଟକ କରିବାକୁ? ସେ କ'ଣ ବୃନ୍ଦାବନରେ ପଶି କୃଷ୍ଣକୁ ମାରିବାର ଯୋଜନା କରିନଥିବ? ଯଦି ଯୋଜନା କରିଥିବ, ତେବେ ଯୋଜନାକୁ ଫଳାୟିତ କରିବା ପାଇଁ ସେ ବୃନ୍ଦାବନରେ ପ୍ରବେଶ କଲାନି କାହିଁକି? କ'ଣ ଅଛି କାରଣ ଯେଉଁଥିପାଇଁ କଂସ ପଶିବାକୁ ଭୟ କରୁଥିଲା ବୃନ୍ଦାବନରେ? ଖାଲି ବୃନ୍ଦାବନ ନୁହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଂସ ବର୍ଷାନାରେ ମଧ୍ୟ ପଶି ରାଧାଙ୍କର କ୍ଷତି କରିବାକୁ ଚେଷ୍ଟା କରିବାର ହୀନ ପ୍ରୟାସ ମୁଣ୍ଡରୁ ପୋଛି ଦେଇଥିଲା। ତାର କାରଣ କ'ଣ? ସେ କାରଣ ଯେଉଁଥିପାଇଁ କଂସ ଡରୁଥିଲା ଏ ବର୍ଷାନାରେ ପଶିବାକୁ ଏବଂ ବୃନ୍ଦାବନରେ ପଶିବାକୁ, ଚାଲନ୍ତୁ ଜାଣିବା ସେ କାରଣମାନ। ଯେତେବେଳେ ଜନ୍ମ ହେଲେ ମା ରାଧା, ସେତେବେଳେ ଉତ୍ସବ ମୁଖର ହୋଇଗଲା ବର୍ଷାନା। ଆନନ୍ଦମୟ ପରିବେଶ, ଉତ୍ସବ ଖୁବ୍ ଜୋରେ ଚାଲିଲା। ଦେବର୍ଷି ନାରଦ ମଧ୍ୟ ଆସି ଏ ଉତ୍ସବରେ ଉପସ୍ଥିତ ଥିଲେ। ଦେବର୍ଷି ନାରଦ ଉତ୍ସବ ଯେତେବେଳେ ସରିଛି, ସିଧା ଯାଇଛନ୍ତି ନିଜର ଭକ୍ତ, ନିଜର ଶିଷ୍ୟ କଂସଙ୍କ ପାଖକୁ। କଂସ ଯେତେବେଳେ ଦେଖିଛନ୍ତି ନିଜ ଗୁରୁଙ୍କୁ, ଉଠି ଆସି ଆସ୍ଥାନରୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ ଆସନ ଦେଇ ବସାଇଛନ୍ତି କାହାକୁ? ଦେବର୍ଷି ନାରଦଙ୍କୁ। ଏବଂ ନାରଦଙ୍କୁ ପଚାରିଛନ୍ତି, ଗୁରୁଦେବ, ଆପଣ ଏତେ ଖୁସି କାହିଁକି ଅଛନ୍ତି? ନାରଦ କହିଛନ୍ତି, ମୁଁ ଏଇ ସାଙ୍ଗେ ସାଙ୍ଗେ ବର୍ଷାନାରୁ ଆସୁଛି। ବର୍ଷାନାରେ ବୃଷଭାନୁଙ୍କର ଗୋଟିଏ ଝିଅ ହେଇଛି, ବୃଷଭାନୁ ନନ୍ଦିନୀ ରାଧାଙ୍କର ଜନ୍ମ ହେଇଛି ଏବଂ ଏ ବୃଷଭାନୁ ନନ୍ଦିନୀ ରାଧା ଜନ୍ମ ହେଲା ପରେ ତୁମ ପାଇଁ ବିପଦ ବଢ଼ିଛି କଂସ। ତାର କାରଣ ହେଉଛି କୃଷ୍ଣଙ୍କର ଶକ୍ତି ହେଲେ ରାଧା। ତେଣୁ ରାଧା ଯେତେବେଳେ ଧରାବତରଣ କଲେଣି, କୃଷ୍ଣ ଏବେ ସ୍ୱଭାବତଃ ଆହୁରି ବଳବାନ ହେଇଯିବେ। ଏହାପରେ ଏତିକି କଥାବାର୍ତ୍ତା ସାରି ଦେବର୍ଷି ନାରଦ ଫେରି ଯାଇଛନ୍ତି ନିଜ ରାସ୍ତାରେ। କଂସ ଚିନ୍ତା କରିଛି ଯେ ଯାହା ବି ହେଉ ମୋତେ ରାସ୍ତାରୁ ଏଇ ଯେଉଁ ରାଧାକୁ ହଟାଇବାକୁ ପଡ଼ିବ। କୃଷ୍ଣର ଶକ୍ତି ଯଦି କ୍ଷୟ ହେବ, ତାହେଲେ କେମିତି କ୍ଷୟ ହେବ? ଯଦି ରାଧା ଏ ସଂସାରରେ ନ ରହେ। ଏଇଭଳି ଏକ କୁତ୍ସିତ ମାନସିକତା ନେଇ କଂସ କ'ଣ କରିଛି? ବର୍ଷାନାରେ ପହଞ୍ଚିଛି। ଯେତେବେଳେ କଂସ ବର୍ଷାନାରେ ପହଞ୍ଚିଛି, କଂସର ଉପସ୍ଥିତିକୁ ଦେଖି ବର୍ଷାନାର ଯେଉଁ ରାଜ୍ୟବାସୀ ଅଛନ୍ତି, ବର୍ଷାନାର ପ୍ରଜାଗଣ ମିଶ୍ର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। କେହି କହିଛି କଂସ ନିଜ ରାଜ୍ୟ ମଥୁରାକୁ ତ ନଷ୍ଟ କରିସାରିଲାଣି, ତା ଦୃଷ୍ଟି ଏବେ କ'ଣ ପଡ଼ିଛି କି ଆମ ବର୍ଷାନା ଉପରେ? ଶାନ୍ତ ସରଳ ଶାନ୍ତ ପରିବେଶ ହେଉଛି ଆମର ଏ ବର୍ଷାନାର। ଏ ବର୍ଷାନାରେ ଏ ବିଧର୍ମୀ କଂସ କ'ଣ ପାଇଁ ଆସିଛି? କ'ଣ ତାର ଉଦ୍ଦେଶ୍ୟ? କିଛି ଲୋକ କହିଛନ୍ତି, ଭାବିଛନ୍ତି ବୋଧହୁଏ କଂସର ଭଗବତ ଚିନ୍ତା, ଭଗବତ ଚିନ୍ତନ ବଢ଼ିଛି ଏବଂ କଂସ ନିଜର ଭୁଲ ସୁଧାରିବା ପାଇଁ ଆମ ଲାଲିକୁ ଦର୍ଶନ କରିବାକୁ ଆସିଛି। ଆଉ କେହି କେହି ଭାବିଛନ୍ତି ବୋଧହୁଏ କଂସ ଆମ ରାଜ୍ୟକୁ ଏଇଥିପାଇଁ ଆସିଛି, ବୋଧହୁଏ ଆମ ରାଜ୍ୟର କର ଠିକ୍ ସମୟରେ କଂସ ପାଖରେ ପହଞ୍ଚୁନାହିଁ, ସେଇଥିପାଇଁ ବୋଧହୁଏ କଂସ ଆସିଛି ଏ କର ଆଦାୟ କରିବା ପାଇଁ। ଏମିତି ଏକ ମିଶ୍ର ପ୍ରତିକ୍ରିୟା ଭିତରେ କଂସର ଆଗମନର କଥା ଚାରିଆଡ଼େ ବ୍ୟାପି ଯାଇଛି ଏବଂ କଥା ଯାଇ ପହଞ୍ଚିଛି ବୃଷଭାନୁଙ୍କ ପାଖରେ। ବୃଷଭାନୁ ସାଙ୍ଗେ ସାଙ୍ଗେ କୀର୍ତ୍ତିଙ୍କ ସହ ଆଲୋଚନା କରିଛନ୍ତି। ଇଆଡ଼େ ସଜାସଜି ଚାଲିଛି କଂସ ଆସିବ ବୋଲି। ଯେତେବେଳେ ଆଲୋଚନା ଚାଲିଛି, କୀର୍ତ୍ତି କହିଛନ୍ତି, କୌଣସି ହାଲତରେ ବି ମୋ କନ୍ୟାକୁ ମୁଁ କଂସ ପାଖକୁ ଯିବାକୁ ଦେବି ନାହିଁ। ସେ ଦୁଷ୍ଟ ମୋ ଝିଅକୁ ଦେଖିବାର ଯୋଗ୍ୟ ନୁହଁ। ମୋ ଲାଲିର ମୁଖ ସେ କେବେ ବି ଦର୍ଶନ କରିପାରିବ ନାହିଁ। କ'ଣ ଭରସା ଅଛି ସେ କଂସ ଉପରେ? ଏହାପରେ ବୁଝାଇଛନ୍ତି ବୃଷଭାନୁ ଯେ ଆମେ ସମସ୍ତେ ଥିବୁ, ବର୍ଷାନାର ସବୁ ଲୋକ ଥିବେ, କଂସ ଚାହିଁଲେ ବି ଆମ ଲାଲିର କୌଣସି କ୍ଷତି କରିପାରିବ ନାହିଁ। ଅତଃ ଆମ ଲାଲି ସୁରକ୍ଷିତ। ତେଣୁ ହେ ଦେବୀ, ଯେହେତୁ କଂସ ହେଉଛନ୍ତି ମହାରାଜ, ତାଙ୍କୁ ଲାଲି ଦର୍ଶନ ନ କରି ତାଙ୍କ ସହ ଶତ୍ରୁତା କରିବା ଆମ ପକ୍ଷରେ ଠିକ୍ ନୁହଁ। ଏହାପରେ କୀର୍ତ୍ତି ବୁଝିଛନ୍ତି। ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି କଂସ। କଂସକୁ ଉପଯୁକ୍ତ ଆସ୍ଥାନ ଦେଇଛନ୍ତି ବୃଷଭାନୁ ଏବଂ କଂସ କହିଛନ୍ତି ଯେ ମୁଁ କୌଣସି ଅନ୍ୟ ଉଦ୍ଦେଶ୍ୟ ନେଇ ଆସିନି, ମୁଁ ଆସିଛି ଲାଲି ଅର୍ଥାତ୍ ରାଧାଙ୍କର ଦର୍ଶନ ପାଇଁ। ଏହାପରେ ବୃଷଭାନୁ ଯାଇ କୀର୍ତ୍ତିଙ୍କ ହାତରୁ କନ୍ୟା ରାଧାଙ୍କୁ ଆଣିଛନ୍ତି ଏବଂ କଂସ ହାତରେ ସମର୍ପି ଦେଇଛନ୍ତି। କଂସ ସାଙ୍ଗେ ସାଙ୍ଗେ ରାଧାଙ୍କୁ ଧରି ଠିଆ ହେଇଯାଇଛି। କଂସ ମନେ ମନେ ଚିନ୍ତା କରୁଛି, ଏ ବର୍ତ୍ତମାନ ଛୋଟିଆ କନ୍ୟାଟି, ଏହି ସମୟରେ ଆକୁ ମାରିଦେଲେ ମୋ ରାସ୍ତାର କଣ୍ଟା ଗଲା। ତେଣୁ ଅପେକ୍ଷା କରିଛି କଂସ, ଯଦି ସମସ୍ତଙ୍କ ନଜର ମୋ ଉପରୁ ହଟେ ତାହେଲେ ଏମିତି ବାଗରେ କଚିଦେବି ରାଧାକୁ ଯେ ସାଙ୍ଗେ ସାଙ୍ଗେ ଜୀବନ ଚାଲିଯିବ ଏବଂ ମୁଁ ନିଷ୍କଣ୍ଟକ ହୋଇଯିବି। ଏଭଳି ଚିନ୍ତନ କରି ଯେତେବେଳେ କଂସ କ'ଣ କରିଛି, ରାଧାଙ୍କର ଗୋଡ଼କୁ ଜୋରରେ ଧରିବା ଆରମ୍ଭ କରିଛି। ଗୋଟେ ଗୋଡ଼ ଧରିଛି, ମୁଣ୍ଡ ତଳେ ଦେଇଛି, ଆଉ ଗୋଟେ ଗୋଡ଼କୁ ଧରିଛି ଏବଂ ଅନ୍ୟ ଗୋଡ଼ଟି କିଛି ଖୋଲା ଅଛି। ରାଧା କ'ଣ କରିଛନ୍ତି, ଜାଣିପାରିଛନ୍ତି କଂସର ମନର କଥାକୁ। ଯେଉଁ ଗୋଡ଼ଟିକୁ ଧରି ନାହିଁ କଂସ, ସେଇ ଗୋଡ଼ରେ ଏତେ ଜୋରରେ ଆଘାତ ଦେଇଛନ୍ତି କଂସକୁ ଯେ କଂସ ସିଧା ଯାଇ ଉଡ଼ି ଉଡ଼ି ପଡ଼ିଛି ତାର ମଥୁରା ନଗରୀରେ। କ୍ଷତବିକ୍ଷତ ହୋଇଯାଇଛି କଂସ। ଚିନ୍ତନ କରୁଛି, ଜନ୍ମ ହେଉ ହେଉ ପିଲାର ଯଦି ଏତେ ଶକ୍ତି, ଆଗକୁ ମୋ ପରିସ୍ଥିତି କ'ଣ ହେବ? ସରମି ଯାଇଛି କଂସ। ଏକଥା କହିବାକୁ କାହାକୁ ଚିନ୍ତା ବି କରିନି କଂସ, କାରଣ ନିଜର ମାନ ମର୍ଯ୍ୟାଦାର ପ୍ରଶ୍ନ। ଚୁପଚାପ ନିଜ ରାଜବାଟୀ ଭିତରେ ପଶିଯାଇଛି। ଏମିତି କିଛି ବର୍ଷ ଗଲା ପରେ ଏଇ ରାଧାଙ୍କର କଥା ସବୁବେଳେ ମନେ ପଡ଼ୁଛି କଂସର। କଂସ ପୁଣି ଥରେ ପ୍ରୟାସ କରିଛି ଯେ ଏବେ ତ ବଡ଼ ହୋଇଯିବଣି, ସୁଯୋଗ ଦେଖି ମାରିଦେଲେ ଗଲା। ଆସି ପହଞ୍ଚି ଯାଇଛି କଂସ। ବର୍ଷା ଖବର ନେଇଛି ଯେ ରାଧା କୁଆଡ଼େ ଯାଉଛନ୍ତି, କେତେବେଳେ ଯାଉଛନ୍ତି। ଖବର ପାଇଛି ଯେ ଏତିକି ସମୟ ବି ଜାଣିପାରିଛି ଯେ ଏତିକି ସମୟ ଭିତରେ ସେ କ'ଣ କରୁଛନ୍ତି, ନିଜ ରାଧା ନିଜ ସଖୀମାନଙ୍କ ସହିତ ବର୍ଷାନାର କୁଞ୍ଜବନରେ ପରିଭ୍ରମଣ ବସୁଛନ୍ତି, ବିଚରଣ କରୁଛନ୍ତି। କଂସ ସୁଯୋଗ ଉଣ୍ଡି ଯାଇ ପହଞ୍ଚି ଯାଇଛି। ରାଧା ବସିଛନ୍ତି ଏକ ପଥରରେ, ଚାରିପଟେ ସଖୀମାନେ, କେହି କେହି ସଖୀ ବିଚରଣ କରୁଛନ୍ତି କୁଞ୍ଜବନରେ। ହଠାତ୍ ଜଣେ ସଖୀ ଆସି କହିଲେ ଯେ ଜଣେ ଯୁବକ, ଜଣେ ପୁରୁଷ ଲୋକ ଆସି ଲାଲି ତୁମକୁ ଡୁଙ୍ଗାଡୁଙ୍ଗି କରୁଛି। ରାଧା ପଚାରିଛନ୍ତି, କିଏ ସିଏ? ନା, ସିଏ ହେଉଛନ୍ତି ମଥୁରା ରଜା କଂସ। ଏହାପରେ ରାଧା କହିଛନ୍ତି, ସିଧା ଯାଅ, ତାଙ୍କୁ ବାନ୍ଧି ମୋ ପାଖକୁ ନେଇ ଆସ। ସଖୀମାନେ କହୁଛନ୍ତି, ଚିତ୍କାର କରି କହିଛନ୍ତି, ତୁମେ କ'ଣ ଆମକୁ ମାରିବାକୁ ତାଙ୍କ ପାଖକୁ ପଠାଉଛ? ସେ ପରା ମଥୁରା ନରେଶ, ହାତରେ ଖଡ଼ଗ, ଅସ୍ତ୍ରଶସ୍ତ୍ର ସୁସଜ୍ଜିତ, କଥା କଥାକେ ଖଡ଼ଗ ସେ ବାହାର କରନ୍ତି। ଆମେ ତାଙ୍କ ପାଖକୁ ଯିବୁ କ'ଣ ମରିବା ପାଇଁ? ରାଧା କହିଛନ୍ତି, ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ସିଧା ଯାଅ, ବାନ୍ଧିବାକୁ ପ୍ରୟାସ କର ଏବଂ ଦେଖ କ'ଣ ହେଉଛି। ଏହାପରେ ସଖୀମାନେ ରାଧାଙ୍କ ଠାରୁ ଯେତେବେଳେ ଏକଥା ଶୁଣିଛନ୍ତି, ଦୌଡ଼ିଛନ୍ତି କଂସ ପାଖକୁ। କଂସକୁ ବାନ୍ଧିବାକୁ ପ୍ରୟାସ କରିଛନ୍ତି ଏବଂ କଂସ ଯେତେବେଳେ ଖଡ଼ଗ ବାହାର କରିବାକୁ ଚେଷ୍ଟା କରିଛି, ସେତେବେଳେ ସେ କ'ଣ ହେଇଯାଇଛି, ହାତ ଚାଲିନାହିଁ। କଂସ ମନେ ମନେ ଭାବୁଛନ୍ତି, ମୁଁ ଆଜି ମଥୁରା ନରେଶ ହେଲେ ଏ ଗୋପୀମାନଙ୍କ ପାଖରେ ମୁଁ ହାରିଯିବି। ନିଜର ଭାଗ୍ୟକୁ ନିନ୍ଦିଛି, ନୀରବଦ୍ରଷ୍ଟା ସାଜି ଠିଆ ହେଇଛି। ଏ ସଖୀମାନେ ବାନ୍ଧି ଆଣିଛନ୍ତି କଂସକୁ, ପହଞ୍ଚାଇ ଦେଇଛନ୍ତି ଲାଲିଙ୍କ ପାଖରେ। ଲାଲି ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଏକ ଗୁପ୍ତ ଜାଗାରେ କଂସକୁ ବନ୍ଦୀ ଭାବରେ ରଖିଛନ୍ତି। କଂସ ନିଜ ଗୁରୁଦେବଙ୍କୁ ସ୍ମରଣ କରିଛି, ନାରଦଙ୍କୁ। ନାରଦ ଆସି ପହଞ୍ଚିଛନ୍ତି ବର୍ଷାନାରେ ଏବଂ ବୁଝାଇଛନ୍ତି ରାଧାଙ୍କୁ ଯେ ଦେବୀ, କଂସକୁ ମାରିବା ହେଉଛି ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁ ସେ କର୍ମ କରିବେ, ପ୍ରଭୁଙ୍କ କାମରେ ବାଧା ଦିଅନ୍ତୁ ନାହିଁ। ଆପଣ ସିନା ଏ କଂସକୁ ଛାଡ଼ିଦେଲେ ସେ ଆହୁରି ଭୁଲମାନ କରିବ ଏବଂ ଶେଷରେ ପ୍ରଭୁଙ୍କ ହାତରେ ମରିବ। ତେଣୁ ପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ, ଅତଃ ଆପଣ କଂସକୁ ଛାଡ଼ି ଦିଅନ୍ତୁ। ଏହାପରେ ଅନେକ ବୁଝେଇଲା ସୁଝେଇଲା ପରେ ରାଧା ଛାଡ଼ି ଦେଇଛନ୍ତି କଂସକୁ। କଂସ ସିଧା ଚାଲି ଆସିଛି ନିଜ ମଥୁରା ନଗରୀକୁ। ଆଉ ୟାପରେ କେବେ ବର୍ଷାନା ଯିବାର କଥା ଚିନ୍ତା କରିନାହିଁ। ଏଣିକି କଂସ ମନରେ ଆଉ ଗୋଟେ ଚିନ୍ତା ଘାରିଛି, କୃଷ୍ଣର ଶକ୍ତିକୁ ସିନା ମାରିପାରିଲି ନାହିଁ, ଶକ୍ତି ତ ଅଛି ବର୍ଷାନାରେ, ସେ ତା ଜାଗାରେ ଥାଉ, ମୁଁ ସିଧା ଯିବି କୃଷ୍ଣକୁ ମାରିବି। ଯଦି ମୁଁ ଥାଟଫାଟରେ ଯାଏ ସମସ୍ତେ ଜାଣିଯିବେ ଏବଂ ମୋର ବିରୋଧ ହେବ। ତେଣୁ ମୁଁ ଚୁପଚାପ ଯିବି, କୃଷ୍ଣକୁ ମାରିବି ଏବଂ ଚାଲି ଆସିବି। ଏଭଳି ଏକ ଚିନ୍ତାଧାରା ନେଇ କଂସ କ'ଣ କରିଛି, ଦିନେ ବୃନ୍ଦାବନର ସୀମାରେଖା ଭିତରକୁ ପଶିଯାଇଛି। ଯେମିତି ସୀମାରେଖା ଭିତରକୁ ପଶିଯାଇଛି କଂସ, ସେ ଦେଖିଛି ହଠାତ୍ ତାର ଦେହରେ ପରିବର୍ତ୍ତନ, ତାର ବସ୍ତ୍ରରେ ପରିବର୍ତ୍ତନ ଏବଂ ସେ ଏକ ମହିଳା ଅର୍ଥାତ୍ ଗୋପୀରେ ପରିଣତ ହୋଇଯାଇଛି। ଗୋପୀମାନେ ଏମିତି ସେମିତି ଗୋପୀ ନୁହଁ, ଅସୁନ୍ଦରୀ ଗୋପୀ। ଯେତେବେଳେ ଏସବୁ ଜିନିଷ ଦେଖିଛି, ଅସ୍ତବ୍ୟସ୍ତ ହେଇ ବୃନ୍ଦାବନର ରାସ୍ତାରେ ଯାଉଛି କଂସ, ଯିଏ ଦେଖୁଛି ହସି ଉଡ଼ଉଛି କଂସକୁ। ସମସ୍ତେ ହସୁଛନ୍ତି ଏ କଂସର କୁରୂପକୁ ଦେଖିକି। ଏହି ସମୟରେ ଶୋଷ ହେଇଛି କଂସକୁ। କଂସ ଯାଇଛି, ଯେତେବେଳେ ଯମୁନାରେ ପାଣି ପିଉଛି ସେତେବେଳେ ସେ ଦେଖିଛି ତାର ରୂପକୁ ଏବଂ ବହୁତ ଦୁଃଖିତ ହେଇଛି କଂସ, କ'ଣ କରିବି। ଏହାପରେ ମନେ ମନେ ଭାବିଛି ଯେ ମୁଁ ତ ଏ ରୂପ ନେଇ କଦାପି ମଥୁରାରେ ପଶିପାରିବି ନାହିଁ, କାରଣ ପ୍ରଜା ତ ପ୍ରଜା, ମୋର ଅନ୍ତରଙ୍ଗ କର୍ମଚାରୀମାନେ ମଧ୍ୟ ମୋତେ ଚିହ୍ନି ପାରିବେ ନାହିଁ। ଅନ୍ତରଙ୍ଗ କର୍ମଚାରୀଙ୍କ କଥା ଛାଡ଼, ମୋ ପତ୍ନୀମାନେ ମଧ୍ୟ ମୋତେ ଚିହ୍ନି ପାରିବେ ନାହିଁ। ଅତଃ ମୁଁ ଏ ରୂପ ନେଇ କୌଣସି ପରିସ୍ଥିତିରେ ବି ମଥୁରା ଯାଇପାରିବି ନାହିଁ। ଏହାପରେ କଂସର ଏକମାତ୍ର ବାଟ ଗୁରୁଦେବଙ୍କୁ ଚିନ୍ତନ କରିଛି। ଗୁରୁଦେବ ନାରଦ ଆସିଛନ୍ତି। ନାରଦ ଆସି କହିଛନ୍ତି, କଂସ, ତୁମକୁ ପୂର୍ବରୂପ ପାଇବାର ଏକମାତ୍ର ବାଟ, ତୁମେ ଏ ବର୍ଷାନା ଏ ଯେଉଁ ବୃନ୍ଦାବନରେ ଯଦି କୌଣସି ଏକ ଗୋପୀର ଘରେ ଚାକିରି କରି ତା ଘରୁ ଗୋବର ଚୋରି କରି ବିକିପାର। ଗୋବରର କ'ଣ ବନେଇବ? ଜାଳେଣୀ ବନେଇବା ପାଇଁ ଯେଉଁ ଗୋଲ ଗୋଲ ବନେଇ କାନ୍ଥରେ ମାରନ୍ତି, ସେମିତି ବନାଇ ତାକୁ ବିକିବ ଚୋରି କରି, ଏବଂ ସେଇ ପାପ ବଳରେ ହିଁ ତୁମେ ଏ ଯେଉଁ ସୁନ୍ଦର ଯେଉଁ ଗୋପୀ ରୂପ ଧାରଣ କରିଛ, ଗୋପୀ ରୂପ ଧାରଣ କରିଛ ଅର୍ଥାତ୍ ଧର୍ମ ଭଲ ଭଲ ରୂପ ଧାରଣ କରିଛ, ସେ ଯେଉଁ ଗୋପୀ ହେବା ଭାଗ୍ୟରେ ଥିଲେ ମିଳେ। ତୁମ ସୌଭାଗ୍ୟରେ ତୁମେ ଆଜି ଗୋପୀ ହେଇଯାଇଛ, କାରଣ ବୃନ୍ଦାବନରେ ପଶୁଛ ବୋଲି ତୁମେ ଗୋପୀ ହେଇଛ। ସୌଭାଗ୍ୟକୁ ଦୁର୍ଭାଗ୍ୟରେ ଯଦି ପରିଣତ କରିବାକୁ ଚାହୁଁଛ, ତ ତୁମେ ଭଗବାନଙ୍କର ଆଶୀର୍ବାଦ ନୁହଁ ଅଭିଶାପ ଚାହୁଁଛ। ଏ ଅଭିଶାପ ଚାହିଁଲେ ହିଁ, ଅଭିଶାପ ବଳରେ ହିଁ ତୁମେ ପୁଣି ଥରେ ତୁମ ପୂର୍ବ ଅବସ୍ଥାକୁ ଫେରିବ। ତେଣୁ ତୁମକୁ ଏ ଗୋବରର ଜାଳେଣୀକୁ ଚୋରି କରିବାକୁ ପଡ଼ିବ। ଏହାପରେ କଂସ କ'ଣ କରିବେ? ବାଧ୍ୟ ହୋଇ ନିଜକୁ ନିଜେ ଯାଇଛନ୍ତି, ବାଧ୍ୟ ନିଜେ ଯାଇଛନ୍ତି ଏବଂ ସବୁଆଡ଼େ ବୁଲିଛନ୍ତି, କାମ ଖଣ୍ଡେ ମୋତେ ଦିଅ। ଯାହା ହେଉ ଜଣେ ଗୋପୀ କଂସକୁ ଏ ରୂପ ଦେଖି କାମ ଖଣ୍ଡେ ଦେଇଛି। ସେ କି କାମ ନା ଗୋବର ଉଠେଇବ, ଗୁହାଳ ପୋଛିବ, ଏ କାମ କରିବାକୁ କଂସ ସେୟା ବି କରିଛନ୍ତି। ଏଇ ଯେତେବେଳେ ଗୋବର ଉଠେଇ ଗୋବର ଗାଡ଼ରେ ପକାନ୍ତି, କଂସ ଭିତରେ ଭିତରେ କ'ଣ କରନ୍ତି, କାନ୍ଥରେ ଥାପନ୍ତି ନେଇ କାହାକୁ ଗୋବରକୁ ଏବଂ ଜାଳେଣୀ ପ୍ରସ୍ତୁତ କରନ୍ତି। ଜାଳେଣୀ ଯେତେବେଳେ ଶୁଖିଗଲା, ସେତେବେଳେ କଂସ କ'ଣ କଲେ, ସେଇ ଜାଳେଣୀକୁ ଅନ୍ୟ ଜଣେ ଗୋପୀକୁ ବିକିଦେଲେ। ଯେମିତି ବିକିଦେଲେ, ତା ପରେ ପରେ ହଠାତ୍ ପୂର୍ବ ଅବସ୍ଥାକୁ ଫେରି ଆସିଛନ୍ତି କଂସ। ପୁଣି ସେଇ ଖଡ଼ଗ, ପୁଣି ସେଇ ଯାହା ଥିଲା ପୂର୍ବାବସ୍ଥା ଫେରି ପାଇଛନ୍ତି। ଯେତେବେଳେ ପୂର୍ବାବସ୍ଥା ଫେରି ପାଇଛନ୍ତି, ସେତେବେଳେ କଂସ କ'ଣ କରିଛନ୍ତି, କାହାରି କୌଣସି କଥା ଚିନ୍ତା ନ କରି ସିଧା ଦୌଡ଼ିଛନ୍ତି ନିଜ ରାଜ୍ୟକୁ, ମଥୁରାକୁ। ଏବଂ ମଥୁରାରେ ପହଞ୍ଚି ସିଧା ଯାଇଛନ୍ତି, ନିଜର ରାଜବାଟୀ ଭିତରେ ପ୍ରବେଶ କରିଛନ୍ତି ଏବଂ ବସି ବସି ଚିନ୍ତା କରୁଛନ୍ତି ତାଙ୍କର ସେ ପୂର୍ବର ରୂପକୁ, କିଭଳି ଦୟନୀୟ ଅବସ୍ଥା ଥିଲା। ସବୁବେଳେ ଏ କଥା ତାଙ୍କ ମୁଣ୍ଡରେ ରହୁଥିଲା ଏବଂ ରାତି ସାରା କୃଷ୍ଣଙ୍କୁ ମାରିବାର ଯୋଜନା ଏବଂ ବୃନ୍ଦାବନରେ ପଶିବାର କଥା ଚିନ୍ତା କରନ୍ତି କିଏ? କଂସ। ମନେ ମନେ ଭାବନ୍ତି ଯେ ଥରେ ସିନା ଏମିତି ହେଲା, ବୋଧହୁଏ ଆଗାମୀ ଥର ନ ହୋଇପାରେ। ଯେତେ ଥର ବି ଚିନ୍ତା କରିଛନ୍ତି କଂସ ଯେ ମୁଁ ପଶିବି ବୃନ୍ଦାବନରେ, ବୃନ୍ଦାବନର ସୀମା ପର୍ଯ୍ୟନ୍ତ ଯାଆନ୍ତି, ହେଲେ ସୀମା ଭିତରକୁ ପ୍ରବେଶ କରିବା ପୂର୍ବରୁ ମନେ ପଡ଼େ ସେଇ ପୁରୁଣା ଦିନର ପୁରୁଣା ସ୍ମୃତି ଏବଂ ସେଇଥିପାଇଁ କଂସ ଫେରି ଆସନ୍ତି ପୁଣି ଥରେ ନିଜ ରାଜଭବନକୁ। ମନରେ ବ୍ୟର୍ଥତା ଯେ ମୁଁ ନା ବର୍ଷାନାରେ ପଶି କ୍ଷତି କରିପାରିବି ରାଧାଙ୍କର, ନା ବୃନ୍ଦାବନରେ ପଶି କ୍ଷତି କରିପାରିବି କୃଷ୍ଣର। ସେଇଥିପାଇଁ କ'ଣ କଲେ କଂସ? ଧନୁଯାତ୍ରାର ବାହାନା କରି କୃଷ୍ଣଙ୍କୁ ମଥୁରାକୁ ଡାକିଥିଲେ। ଉଦ୍ଦେଶ୍ୟ, ମୁଁ ତ ପଶିପାରିବିନି ବୃନ୍ଦାବନରେ, ହେଲେ ବୃନ୍ଦାବନରୁ କୃଷ୍ଣକୁ ଡାକି ମୋ ରାଜ୍ୟରେ ମୋରି ମାଟିରେ କୃଷ୍ଣଙ୍କୁ ଏଇଠି ଖଲାସ କରିଦେବି, ମାରିଦେବି ମୋର ଶତ୍ରୁକୁ। ହେଲେ ଫଳ ତ ଯାହା ହେଲା ଆପଣମାନେ ସମସ୍ତେ ଜାଣନ୍ତି। ମନ ଭିତରେ ଆମମାନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କ'ଣ ପାଇଁ କଂସ ବୃନ୍ଦାବନରେ ଏବଂ ବର୍ଷାନାରେ ପଶନ୍ତି ନାହିଁ, ଆଶା କରୁଛି ଦର୍ଶକ ବନ୍ଧୁ ସେ ପ୍ରଶ୍ନର ଉତ୍ତର ଆମେମାନେ ସମସ୍ତେ ପାଇସାରିଛେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।